ଠିକ ଅଛି ଧନ, ମୋ ଭାଇ କୃଷ୍ଣ ତମ ପ୍ରତି କରିଛନ୍ତି ଘୋର ଅନ୍ୟାୟ। ସେ ମୋ ଭାଇ ହେଲେ ମଧ୍ୟ ତାଙ୍କ ସହିତ ଅସ୍ତ୍ର ଉତ୍ତୋଳନ କରିବା ପାଇଁ ମୁଁ ପଛେଇବିନି। ଦେଲି ମୁଁ ଆଦେଶ, ଆଉ କେଶବ ଭଗିନୀ, ଆଉ ଦେଲି ମୁଁ ଆଦେଶ, ଆଉ କେଶବ ଭଗିନୀ, ଆଉ ନାମ ସୁଭଦ୍ରା ଜାଣ। ହେଲେ ହେବ ପଛେ ମୋର ଶିରଚ୍ଛେଦ, ହେଲେ ହେବ ପଛେ ମୋର ଶିରଚ୍ଛେଦ, ପରିତ୍ରାଣ। ହଁ, ଠିକ। ଏଇଠି ଆଜ୍ଞା ମା ସୁଭଦ୍ରା କହିଲେ, ମୋ ଶିରଚ୍ଛେଦ ହେଇଯାଉ ପଛେ, ମୋ ଭାଇ ସାଙ୍ଗରେ ମୁଁ ଅସ୍ତ୍ର ଉତ୍ତୋଳନ କରିବି, ନିଶ୍ଚିତ ତୋ ପାଇଁ ମୁଁ ଲଢିବି। ଏତିକି କହି ଚାଲିଲେ। ଶୁଣିବେ ସୁଜ୍ଞାନୀ ଜନଟି, ଆଉ ଏ ସମୟ ମା ସୁଭଦ୍ରାଟି ଦାସୀ ଦାସିନୀକୁ ନେଇକି ରାଜା ଆଉ ରାଜାଙ୍କୁ ନେଇ ଚଢିଲାଟି। ହେଇ ହୋ ଆ ଏଇ ମାଲୋ ମାଉସୀ ମୋରଟି, ମୋର ସତୀ ଦେଇଥିବେ ଢାଳିଟି, ଆଉ ବାପା ଭାଇ ମାନେ ଯେତେଟି ତ ପୁରାଣ ପ୍ରମାଣ ଅଛି ଟି। ହେଇ ହୋ ଆ ଏଇ ମନ ଗଢା କଥା ନୁହେଁଟି, ଆଉ କବି ମଞ୍ଜୁଳଙ୍କ କଥାଟି, ଆଉ ବସୁ ସାହିତ୍ୟର ଭାଷାଟି, ଆଉ ଉର୍ବଶୀ ଉଦ୍ଧାର କରିଟି। ହେଇ ହୋ ଆ ମା ଏଇଠି ସତ୍ୟ କରାଇ ରାଜା ଦଣ୍ଡିକ ଶରଣାପନ୍ନ ମା ସୁଭଦ୍ରା ରଖି ନିଜ ରାଜ୍ୟକୁ ଚାଲିଲେ।
ଚାଲିଗଲେ।
ଯେତେବେଳେ ହସ୍ତିନା କଟକରେ ପହଞ୍ଚିଲେ, ସୁଭଦ୍ରା ସିନା ସତ୍ୟ କରିଦେଲେ, ଭାଇଙ୍କ ସାଙ୍ଗରେ ସଂଗ୍ରାମ କରିବା ପାଇଁ ଆହ୍ୱାନ ଦେଇଦେଲେ।
ଦେଇଦେଲେ।
କାନ୍ଦିଲେ କାନ୍ଦିଲେ। ଏ ମା, ଗୋଟିଏ କଥା କହିବି, ଯେତେ ଭାଇ ଭିତରେ ଭାଇର ସେପାରେଟ ଥାଉ, ଯେତେ ଭଉଣୀ ସାଥିରେ ଭଉଣୀର କଳହ ହେଇଥାଉ, କିନ୍ତୁ ଯୋଉ ମା ଗର୍ଭରୁ ଆମେ ଜନ୍ମ, ପୁଅ ହଉ ବା ଝିଅ ହଉ, ମାର ଗର୍ଭରୁ ଆମେ ଜନ୍ମ, ଯୋଉ ମାର ରକ୍ତ ପ୍ରତ୍ୟେକ ଭାଇ ଭଉଣୀ ଦେହରେ ବହୁଛି, ସେ ଭାଇ ଭଉଣୀ ଯେତେ କଳହ ହେଲେ ମଧ୍ୟ ଗୋଟିଏ ଦିନ ତାର ଅନ୍ତର କାନ୍ଦିବ।
ଜନ୍ମ। ଜନ୍ମ। କାନ୍ଦିବ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମା ସୁଭଦ୍ରା କାନ୍ଦିଲେ,
କାନ୍ଦିଲେ।
କହିଲେ ସବୁ କଲି, ଭାଇଙ୍କ ପାଇଁ ସତ୍ୟ କଲି, ରାଜାଙ୍କୁ ରଖିବା ପାଇଁ ତା ନିକଟରେ ଶରଣାପନ୍ନ ରଖିଲି, କିନ୍ତୁ ମୁଁ ଆଜି ଯାହା କରିଛି, କଣ କରିଛି ମୁଁ ନିଜେ ବି ଜାଣିପାରେ ନା।
ଜାଣିପାରୁନି।
ଯୋଉ ମା ଗର୍ଭରୁ ଆମେ ଗୋଟିଏ ଜନ୍ମ, ମା ଯେତେ କଳହ ଲାଗିଥାଉ, ଗୋଟିଏ ଦିନ ଭାଇ ଅନ୍ତର କାନ୍ଦିବ, ଭଉଣୀ ଅନ୍ତର କାନ୍ଦିବ, ମା ଅନ୍ତର କାନ୍ଦିବ, ବାପା ଅନ୍ତର କାନ୍ଦିବ।
କାନ୍ଦିବ।
ଆପଣମାନଙ୍କର ଚଳନ୍ତା ଉଦାହରଣ ବିଷ୍ଣୁ ପୁରାଣ ଗୋଟିଏ ପଦ ପ୍ରମାଣ ଦେଲା।
କଣ?
କହିଲେ ଭାଇଙ୍କର ମନେ ପଡେ
କୋଉଦିନ?
ବିବାଦ ସ୍ଥଳରେ, ଭଉଣୀର ମନେ ପଡେ ରଜ ପରବରେ, ଭଉଣୀର
ମନେ ପଡ଼େ ରଜ ପରବରେ, ଭଉଣୀର ମନେ ପଡ଼େ ରଜ ପରବରେ,
ଗୁରୁଙ୍କର ମନେ ପଡେ ପରୀକ୍ଷା ବେଳରେ, ଜନନୀର ମନେ ପଡେ ଦିବା ରଜନୀରେ, ଜନନୀର।
ମନେ ପଡ଼େ ଦିବା ରଜନୀରେ, ଜନନୀର ମନେ ପଡ଼େ ଦିବା ରଜନୀରେ।
କୁହନ୍ତୁ ମୋ ଭାଇମାନେ, ଆପଣଙ୍କର ଭାଇ ଭାଇ ଭିତରେ ଯେତେ ଆପଣମାନେ ସେପାରେଟ ହେଇଯାଆନ୍ତି, ଯେତେ ଆପଣଙ୍କ ଭିତରେ ଗଣ୍ଡଗୋଳ କଳହ ହେଇଥାଉ, କିନ୍ତୁ ଆପଣଙ୍କ ଭାଇ ସାଥିରେ ଆଉ ଅନ୍ୟ କିଏ ଗୋଟେ ମାଡ଼ପିଟି କରୁଥିବ, ତମ ଭାଇକି ସିଏ ମାରୁଥିବ, ଆପଣ କେବେ ସେଠି ଛିଡା ହେଇପାରିବେ?
ନା।
ସେ ଦିନକ ପାଇଁ ଭାଇ ପାଇଁ ଆପଣ ନିଶ୍ଚିତ ଦାଣ୍ଡରେ ଛାତି ପାତିଦେବେ। ଯେତେ ଆପଣ ଅପ୍ରିୟ ହେଇଥାନ୍ତୁ, ଯେତେ ଆପଣ ଭିନ୍ନ ହେଇଥାନ୍ତୁ, କିନ୍ତୁ ଭାଇ ପାଇଁ ଭାଇ ଅନ୍ତର ସେଇ ଗୋଟିଏ ଦିନ କାନ୍ଦିଥାଏ।
ମୋ ଭାଇ କି ଅନ୍ୟ କେହି ବାଡ଼େଇବ, ଗୋଟିଏ ମା ଗର୍ଭରୁ ଜନ୍ମ, ମୁଁ ଏଠି ଛିଡ଼ା ହେବି କଣ କାହାପୁରୁଷ ମୁଁ ଭୀରୁ ନା, ମୁଁ କାହାପୁରୁଷ ଭୀରୁ ନୁହେଁ। ମୋ ଗୋଟିଏ ମାର ରକ୍ତ ଆମ ଦେହରେ ପ୍ରବାହିତ ହଉଛି। ସେଇଦିନ ଭାଇ ଭାଇ ପାଇଁ ଛାତି ପାତିବ, ଭାଇର କେତେ ସ୍ନେହ ଅଛି ସେଇଦିନ ଧରିବ। କିନ୍ତୁ ସେଇଭଳି ଭଉଣୀର ମନେ ପଡେ ରଜ ପରବରେ। ଯଦି ଭାଇ ଭାଉଜ ଭିତରେ ଗଣ୍ଡଗୋଳ ହୁଏ, ଭାଇଟା ଅପ୍ରିୟ ହେଇଯାଏ, ଭାଉଜ ପାଇଁ ନଣନ୍ଦଟା ବି ଅପ୍ରିୟ ହେଇଯାଏ। କିନ୍ତୁ ଯେତେ ଅପ୍ରିୟ ହଉ, ଭଉଣୀ ଯେତେ ଗାଳି ଗୁଲଜ କରିଥାଉ, କିନ୍ତୁ ଭଉଣୀ ଗୋଟେ ଦିନ ପାଇଁ ଅପେକ୍ଷା କରିଥିବ, ମୋ ଭାଇ ରଜ ପର୍ବରେ ହଉ କି ସାବିତ୍ରୀ ଅମାବାସ୍ୟାରେ ହଉ ମୋ ପାଇଁ ନିଶ୍ଚିତ ଆସିବ। ସେଇ ଗୋଟିଏ ଦିନ ସେ ଅପେକ୍ଷା କରିଥିବ। ଗୁରୁଙ୍କର ମନେ ପଡେ ପରୀକ୍ଷା ବେଳରେ।
ପରୀକ୍ଷା ବେଳରେ।
ଦେଖନ୍ତୁ ଆଜ୍ଞା, ଆପଣ ସ୍କୁଲରେ ଜଣେ ଗୁରୁ ଛାତ୍ରକୁ ଭଲ ପଢାନ୍ତି, ସେ ଛାତ୍ର ଭଲ ପଢେ। ଗୁରୁ ଯେତେବେଳେ ଦେଖିବେ ସେ ଛାତ୍ର ଚାଲି ଯାଇଛି, ଏ ମୋ ସ୍କୁଲର ନାଁ କେହି ରଖିପାଇଲେନି, ସେଇଦିନ ଗୁରୁ କାନ୍ଦିବେ।
ଚାଲି ଯାଇଛି,
ତାଙ୍କ ଆଖିରୁ ନିଶ୍ଚିତ ସେଇଦିନ ଲୁହ ବହିବ, ଯୋଉଦିନ ମୋ ସାମକି ରାମ ଥାନ୍ତା, ଆଜି ମୋ ସ୍କୁଲର ନାଁଟା ରଖିଥାନ୍ତା, ସିଏ ଆଜି ନାହିଁ। କିନ୍ତୁ ସେଇଭଳି ମାର ମନେ ପଡେ ଦିବା ରଜନୀରେ, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧାରଣ କରେ, ଯୋଉ ମା ମଲା ତାର ଯୁଗ ପର୍ଯ୍ୟନ୍ତ କାନ୍ଦେ।
କାନ୍ଦେ।
ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ କୁହେ, କହିଲେ କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ମାତା ଗର୍ଭଧାରୀ ନିରତେ କାନ୍ଦିବ ମାତା।
କଣ କୁହେ?
ଏଇ ମରିବାର ଯୁଗାନ୍ତରରେ କୁମାର, ମରିବାର କମା କୋଉ ମା, ଯୋଉ ମା 10 ମାସ 10 ଦିନ ଧରିଥିବ, ସେ ମା ମଲା ପର୍ଯ୍ୟନ୍ତ କାନ୍ଦିବ।
କାନ୍ଦିବ।
କିନ୍ତୁ ଆପଣଙ୍କର ବନ୍ଧୁବାନ୍ଧବ କିଏ ମାସେ କାନ୍ଦିବ, କିଏ 2 ମାସ କାନ୍ଦିବ, କିଏ 15 ଦିନ କାନ୍ଦିବ, କିଏ 20 ଦିନ କାନ୍ଦିବ। କିନ୍ତୁ ଯୋଉ ମା ଜନ୍ମ ଅନ୍ତ କରିଦେଇଛି, ସିଏ ଜୀବନ ରହ ରହ ମଲା ପର୍ଯ୍ୟନ୍ତ କାନ୍ଦିବ।
କାନ୍ଦିବ ନା?
ଆଜ୍ଞା, ଏଇଠି ଡାକିଲେ।
କାନ୍ଦିବ ନା ବା କୁଆଡେ କାନ୍ଦିବ?
ଆଜ୍ଞା, ଏଇଠି କାନ୍ଦୁଛନ୍ତି ମା ସୁଭଦ୍ରା। ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ସିଞ୍ଚି, ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ମୁଁ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମତେ ଭୁଲି ଯିବେ।
ଖୋଳି ଦେଇ ଆସି ମତେ ଭୁଲିଯିବେ।
ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ,
ପାଇଁ
13 ଦିନ ପରେ କେହି ନ ଆସିବେ। 13 ଦିନ
ପରେ କେହି ନ ଆସିବେ।
ଦୁଇ ଆଖି ବୁଜି ବୁଜି କାଠେ ବାଜି ବାଜି ଦେହେ ସାଜି ହୋଇ ଯାଉଛି ମଶାଣି ବାଡ଼ି। ମୁଁ ମଶାଣି ମଶାଣି ମୋ ସଂସାର ମୋ ପିଲା ଛୁଆରେ କାଳିଆର ତୋତେ ଲାଗିଲା ରେ, ଯାଉଛି ମୁଁ ତ ଜିମା କାଳିଆରେ, ଯାଉଛି ମୁଁ ତ ଜିମା ଛାଡ଼ି।
ବୁଝି ବୁଢ଼ୀ ଉଡ଼ି ବିଚି ବିଚି ଗଙ୍ଗା ଜଳ ଛିଞ୍ଚି
ଏଇ ସମୟରେ ଯେତେବେଳେ କାନ୍ଦୁଛନ୍ତି, ହେ ମୋର ବରେଣ୍ୟ ପଣ୍ଡିତ ସମାଜ, ଚାଲିଗଲେ ମା ସୁଭଦ୍ରା।
ହଁ, ହେଲା।
ସତ୍ୟ କଲେ, ରାଜା ଦଣ୍ଡୀକୁ ଶରଣାପନ୍ନ ରଖିଲେ।
ସତ୍ୟ କହିଲେ, ରଖିଲେ।
ମନରେ ଚିନ୍ତା କଲେ, ଗୋଟିଏ ମା ଗର୍ଭରୁ ଜନ୍ମ, ମୁଁ ସିନା ମୋ ଭାଇ ସାଙ୍ଗରେ ସଂଗ୍ରାମ କରିବା ପାଇଁ
କଣ? ସତ୍ୟ କରିଦେଲେ ରାଜା ଦଣ୍ଡି।
ସତ୍ୟରେ ଆବଦ୍ଧିତ ରହିଗଲି, କିନ୍ତୁ ନା କଣ ବା କରିବି?
ହଁ
ହେ ମୋର ବରେଣ୍ୟ ପଣ୍ଡିତ ସମାଜ, ଶରଣାପନ୍ନ ରଖି ମନ ଦୁଃଖ କରି କାନ୍ଦୁଛନ୍ତି।
ହଁ
କାନ୍ଦୁଛନ୍ତି ନାଇଁ
ସେତେବେଳେ ବାପା ଘର ତିଆରି ହୁଏ।
ହଁ
ମା ମାନେ, ଆଜିକାଲି ତ ଗ୍ରିଲ ଲାଗିଲା, କାଚ ଗ୍ଲାସରେ ଝରକା ତିଆରି ହେଲା,
ଆଉ ହଁ
ହଁ।
କିନ୍ତୁ ସେତେବେଳେ ସେଇଆ ନଥିଲା।
ଆଉ
ସେତେବେଳେ କଣ ଥିଲା?
କାନ୍ଥରେ, ମାଟି କାନ୍ଥ ଭିତରେ ଗୋଟେ ଗୋପାକ୍ଷ ଜଳା ଆପଣମାନେ କରୁଥିଲେ।
ଜଳା ଜଳା।
ସେଇ ଜଳା ଭିତରେ ଆପଣ ଝରକା ପବନ, ଖୋଲା ପବନ ଖାଆନ୍ତି, ସାହି ପଡ଼ିଶାକୁ ଯାହା ଦେବା କଥା ଦିଅନ୍ତି, ଯାହା ତରକାରୀ ପତ୍ର ହୁଏ ଲୁଚା ଛୁପେଇକି ଦିଅନ୍ତି।
ହଁ,
ଆମର ବର୍ତ୍ତମାନ ଜଳାମୁହଁ ଅଛି।
ତମର ଅଛି ଦଳେଇ?
କାହାର?
ଆମର ତରକାରୀ ଦିଆ ନିଆ ହଉଛି
ତମେ କେମିତି ଜାଣିଲ? ଆଚ୍ଛା ଭାଇନା, ତମ ଘର କଣ୍ଟାବାଡ଼, ତା ଘର ଗହମପୁର,
ଜଳାରେ।
ହଁ
ତାଙ୍କର ତରକାରୀ ପତ୍ର ଦିଅନ୍ତି ବୋଲି ତମେ କେହି ଜାଣିଲ?
ଆମ ତରକାରୀ ଏତେ ଟେଷ୍ଟ ନା ଆଉ।
ଓ, ତମକୁ ଜଳାଟା ଦେଖେଇଲା, କହିଲା ଏଇପଟେ ଆମେ ତରକାରୀ ଦିଆ ନିଆ ହଉଛୁ।
ହଁ ହଁ।
ହଁ ହଉ।
ଏଇଠି ଦଳେଇ, ତୁ ଯେମିତି ହଉନୁ, ବାତ୍ୟାରେ ତୋତେ କାନ୍ଥ ମାଡ଼ି ବସିବ।
ତମେ ଯା, ମୁଁ ଯାଉଛି। ଆଉ କଣ, ତୁ ତ ଆମର ମୁହାଣ ଭଳିଆ ବନ୍ଧେଇ ପକେଇବୁ।
ଖାଲି ମୋ ସାଙ୍ଗେ ଖେଳିବୁ।
ଆରେ ଡରେଇ,
ଖାଲି ମୋରି ଧର।
କଣ ତୋର ଧରୁଛି?
ଆଉ ଇଏ କହୁଛନ୍ତି ତାର ଧରୁନାହାନ୍ତି, ଖାଲି ମୋରି ଧରୁ।
ଆରେ କଣ ଧର? ଆରେ ତୋର କଣ ଧଇଲେ ବା?
କଣ ଧଇଲେ କଥା?
ହେଇଆ କଣ କଥା?
ଏଇଥିପାଇଁ ଲାଇନ ଯାଉଛି, ତୋରି ପାଇଁ ବାରମ୍ବାର ଲାଇନ ଯାଉଛି। ମିଛ କହୁଛୁ ତୁ, ଅଲାଜୁକ ତ ଅଲାଜୁକ, ଅଲାଜୁକଙ୍କର ବୁକୁଚା ବୁହାଟା ତୁ।
ହଁ, ଛି, କାଇଁ ପାଲାକୁ ଆସୁଛି?
ଛି।
କଣ ମୁଁ ମନା କରୁଛି?
କଣ
ମୁଁ କଣ ମନା କରୁଛି?
ମାନେ
ମୁଁ ତ ଅଲାଜୁକଙ୍କ ବୁକୁଚା ବୋଉ, ମୁଁ କଣ ମନା କରୁଛି?
ଆରେ ତୁ କଣ ମଗି ଯାଉଛୁ?
ହେ ଭଗବାନ, ତୁ ଜାଣିପାରୁ
କଣ ବୁକୁଚା ବହୁଛୁ?
ମୁଁ ଅଲାଜୁକଙ୍କ ବୁକୁଚା ବହୁଛି ପରା।
କାହା କୋଉ ଅଲାଜୁକର ବୁକୁଚା ବହୁଛୁ?
ଏ ଆପଣ ଜାଣିପାରୁନାହାନ୍ତି?
ମୁଁ କଣ ଜାଣିବି?
ତମ ବ୍ୟାଗ ଯୋଉ ଅଟୋରେ ଆଣିକି ଥଉଛି, ଅଟୋ ନେଇକି ବସାରେ ଥଉଛି, ସେଇଟା କଣ ବୁକୁଚା ନୁହଁ?
ଠିକ ଠିକ।
ଆଉ ତମେ ଅଲାଜୁକ, ତମ ବୁକୁଚା ମୁଁ ବହୁଛି। ଆଉ
ମୁଣ୍ଡୁଟା
ମୁଣ୍ଡୁଟା ନା ବଳଦ କୁଣ୍ଡୁଟା ଏଇଟା? ମୁଣ୍ଡୁଟା ହଁ ନାହିଁ, ତୋ ମୁଣ୍ଡ ସେଇଟା।
ହଁ, ମୁଁ ବଳଦ କୁଣ୍ଡ।
ଏଟା କୋଉ ମୁଣ୍ଡ ତୋର? ସେ ମୁଣ୍ଡ ତୋର କଣ ଅଛି? ଉଣ୍ଡିଛୁ, ଆଖି ଫୁଟେଇ ଦେବି, ଉଣ୍ଡୁଛି।
ଦେଇଦିଅ। ଆରେ ସେ ମୁଣ୍ଡରେ କଣ ଅଛି?
ମୁଁ କେତେ ଆଙ୍କର ଖାଇଲା ଭଳିଆ ଦେଖୁଛ, କେମିତି ହସୁଛି। ଆଉ ଡାକିକି ଆଣୁଛନ୍ତି, ଏମିତି କଣ ନୁଥୁଣିଆ କଥା କହୁଛ?
ଭାଇ ଆମର ପଳା। ହଉ, ପଳା ପଳା ଯା ରେ, ପଳା ଯା।
ଯା, ସେ ଯଦି କହିଲେ ଯା, ସେ ପଇସା ତୋତେ କାଲି ଦେବେ ବିଭାଗଟା।
ଏ
ଭାଇ,
ଏଇଠି ଭାଇନା,
ଏ ଆସେ
ଆମେ ପଇସା ଦେବା
ଭାଇନା, ମତେ ତମେ ଡାକିକି ଆଣିଛ, ମୁଁ ମଧ୍ୟ ତମ ସାଙ୍ଗରେ ଯିବି।
ଆବେ।
ନା। ବି କେୟାରଫୁଲ।
ଏ ନାଇଁ, ବିକାର ଫୁଲୁ ଆ ତୁ ଆ ମୋ ସାଥିରେ ଆ।
କାହିଁକି?
ମୁଁ ତାକୁ ଆଣିଛି।
ତୁ ଆଣିଛୁ ଯେ ମୋ
ମୁଁ ଯେତେବେଳେ ଯିବି ତାକୁ ନେବିନି।
ସାଙ୍ଗରେ ନେଇକି
ମୁଁ ତାକୁ ଦାୟିତ୍ୱରେ ଆଣିଛି, ଦାୟିତ୍ୱରେ ନେଇକି ଯିବି।
ହଁ, ନେଇକି ଯା।
ତୁ ଆ।
ହଉ ଠିକ ଅଛି, ଶୁଣୁ ଦଳେଇ,
ଆଜ୍ଞା।
ଆଜ୍ଞା,
ତୁ ଯା, ମୋର ଦୁଃଖ ନାହିଁ। ସେ ଝିଅ ତତେ ମୁଁ ଏମିତି ଛାଡ଼ି ପାରିବିନି। ମୋର ପାଲା ଆଉ ମାତ୍ର 35 ମିନିଟ ଭିତରେ ଅଛି।
ମୁଁ ଯଦି ତତେ ଆଣିଛି, ପାଲା ସଇଲା ଯାକେ ରହ। ମୁଁ
ଆଉ ତୁ ଅପେକ୍ଷା କରିଥା ବସା ଘରଠି, ମୁଁ ଗଲେ ତାକୁ ଛାଡ଼ିଦେଲେ ତୁ ନେଇକି ଯିବୁ। ଯା ତୁ ବେଗେ ବେଗେ ଯା, ତୋ ମୁହଁ ଚାହିଁବାକୁ ଇଚ୍ଛା ନାହିଁ।
ଯାଉଛି, ଯାଉଛି।
ଏବେ ତାହେଲେ ମୁଁ ଯିବିନି?
ନାଇଁ, ଯା ତୁ।
ମୁଁ ଯାଉଛି।
ଆଉ ମୁଁ କେତେବେଳେ ଯିବି?
ଯାଉନୁ କାହିଁକି?
ଓ ବାବା,
ସବୁ ଡିଷ୍ଟର୍ବ କରୁଛି ପାଲାଟା। ପାଲାଟାକୁ ମୋର ଖାଉଛୁ ତୁ, ଅଭଦ୍ର କୋଉଠିକା।
ଏ
ତମରି ଭଳି କେତେଟା ଅପଦାର୍ଥ ଏ ପାଲା ଜଗତକୁ ଖାଇଲେ, ସେଥିପାଇଁ କରୋନା ପାଇଁ 2 ବର୍ଷ ବସିଲି ତମରି ମାନଙ୍କ ପାଇଁ।
ହଁ
ହଁ,
କେବଳ ଦଳେଇ ପାଇଁ।
କାଇଁ କିଛି ତ କହୁନୁ। ଉଡ଼ିଥାବ, ବୋକା କରିଦେବେ ତତେ।
ହୟ ଧରିକି ବସ, ଆଣ୍ଟ କରୁଛୁ ଆଉ ଖାଇବୁ। ଯା ସିଆଡ଼େ ଅଭଦ୍ର,
ଠିକ ଅଛି।
ହଁ, କର କର।
ଯା।
ଯାଉଛି। ଏଇଠି ବସିକି ଦେଖୁନୁ।
ଆଜ୍ଞା, ଏଇଠି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ମା ସୁଭଦ୍ରା କାନ୍ଦୁଛନ୍ତି, ଗବାକ୍ଷ ଜଳାରେ ଲକ୍ଷ୍ୟ ପଡିଗଲା କାହାଙ୍କର ନା ଭୀମସେନଙ୍କର।
ଡାକିଲେ କଣ ଡାକିଲେ?
ଭୀମ ଦେଖିଦେଲେ, କହିଲେ, ମୋ ମା ସୁଭଦ୍ରା ଏ ସମୟରେ କଣ ବସି କାନ୍ଦୁଛନ୍ତି?
କାହିଁ କାନ୍ଦୁଛନ୍ତି?
ଆଜ୍ଞା ସୁଭଦ୍ରା,
ଓଡ଼ିଶାରେ ଆମେ ଚଲଉଛୁ, ଓଡ଼ିଶାରେ ଆଉ ପାଳି ଧରୁନ ଆମର। ଓଡ଼ିଶାରେ ବୁଲୁଛନ୍ତି ଯେତେ ମାଇ ହାତୀ, ଯା ଯା ଆଲୋ ସବୁ ଦେଲି ତୋତେ। ଏ ଖଣ୍ଡଗିରି ପାହାଡ଼ରେ ଯେତେ ମାଇ, ଯା ଯା ଆଲୋ ସବୁ ଦେଲି ତୋତେ। ପୁଆଣିଆରେ ଯେତେ ବୁଲୁଛନ୍ତି ଯେତେ ମାଇ କୁତି, ଯା ଯା ଆଲୋ ସବୁ ଦେଲି ତୋତେ। ଏ କରୁନ କର, କରୁନ କର, ଏ କରୁନ କର।
ଏଇ ଏଠି କାହିଁ ଆସିଛୁ?
ତମକୁ କିଏ ମନା କରୁଛି? ମୁଁ ମୋ ଏରିଆରେ ଅଛି।
ହଁ, ତା ଏରିଆରେ ସେ ନାହିଁ ନା।
ତା ଏରିଆରେ ସେ ଅଛି, ଆମର ପାଲା କର।
ହଁ, ହଉ ଚାଲୁ।
ଏ କଟିକି ଝିଅ,
ଦିଦି ଛାଡ଼ିବନି ଦିଦି।
ଏ କଟିକି ଝିଅ ଛଟକି ଭାରି, ଏ ପୁରୀର ଝିଅ ଗୋରି, ଏ ଗଞ୍ଜାମ ଝିଅ ଗଜରା କାଣି ନକଲି ବାଲେଶ୍ୱରୀ।
ଆହା, ନକଲି ବାଲେ
ଏ କଟିକି ଝିଅ ଛଟକି ଭାରି,
ପୁରୀର ଝିଅ ଗୋରୀ, ଗଞ୍ଜାମ ଝିଅ ଗଜରା କାଣି ନକଲି ବାଲେ।
ଏ ଢେଙ୍କାନାଳର ଝିଅ ନୁହନ୍ତି ଭଦ୍ରକ ବାଲେଶ୍ୱରୀ, କାହାରି ଠାରେ ମନ ମାନେ ନା ଘରକୁ ଆସେ।
ମନ ମାନେ ଘରକୁ ଆସେ ଫେରି।
ଏ କଟିକି ଝିଅ ଛଟକି ଭାରି, ପୁରୀର ଝିଅ ଗୋରୀ।
ଗଞ୍ଜାମ ଝିଅ ଗଜରା କାଣି ନକଲି ବାଲେ।
ଆଉ କରୁନ କର।
ମୁଁ ଭାବିଲି ୟାକୁ ତଡ଼ିଦେଲେ ମୋ ପାଲାଟା ଭଲ ହବ, ସେ ସେଠି ଯାଇ ଦାସକାଠିଆ କରୁଛି ଆଉ।
ଭଲ ହବ, ତୁମେ ତମର କରୁନ।
ହେଲେ ମା ସୁଚିତ୍ରା,
ଦିଦି, ମୁଁ ଗୋଟେ କଥା କହିବି ଦିଦି। କେଳା ତୁ ନାଗୁଣି, ପଦ୍ମ ତୋଳା ତା ବଇଁଶୀ ହେଲାଣି, ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି।
ହଉ।
ସେ ତ କାଳିଆ କେଳା ତୁ ନାଗୁଣି, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣି, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। ଆ ଦିନ ରାତି ତୋତେ ଚଲାଉ ଚାଟ ତା ଲାଗି ଯାଉଲୋ ଯମୁନା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ। ରାଧିକା ରାଣୀ, ତୋତେ ପିଆଇ ଦେଲା କି ମଥୁରା ପାଣି? ରାଧିକା ରାଣୀ। ଦେଖୁଛୁ ସିନା ସେ କହ୍ନେଇ ନାଟ, ଜାଣି ନାହୁଁ ତାର ଛନ୍ଦ କପଟ। ବଡ଼ ଦଗା ଦିଆ ମୁରଲି କୁଙ୍କା, ବ୍ରଜରସିକ ସେ ତିରତି ରଙ୍କା। ହଟ ନାଗର ସେ ନଟବର ଲୋ, ତାକୁ କରିଲୁ ଗଳାର ହାର। ହଟ ନାଗର ସେ ନଟବର ଲୋ, ତାକୁ କରିଲୁ ଗଳାର ହାର। ତୋର ଲୁହରେ ଭିଜିବ ପାଟ ଓଢ଼ଣୀ। ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ। ତତେ ପିଆଇ ଦେଲା କି ମଥୁରା ପାଣି? ରାଧିକା ରାଣୀ, ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବସେଇ ନଉଛି ଟାଣି। ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ। ରାଧିକା ରାଣୀ, ତତେ ପିଆଇ ଦେଲା କି ମଥୁରା ପାଣି? ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ। ରାଧିକା ରାଣୀ, ତତେ ପିଆଇ ଦେଲା କି ମଥୁରା ପାଣି? ରାଧିକା ରାଣୀ।
ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ ରାଣୀ ରାଧିକା ରାଣୀ, ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ତତେ ପିଆଇ ଦେଲା କି
ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ତତେ ପିଆଇ ବଇଁଶୀ
ମା ସୁଭଦ୍ରା ଯେ ଆଜ୍ଞା ଏମନ୍ତ କରିଲେ, ସମସ୍ତ ଘଟଣା ଭୀମସେନକୁ କହିଲେ। ଭୀମସେନ ସତ୍ୟ କରାଇଣ ଦେଲେ ବୋଲା, ମାଙ୍କ ନିକଟକୁ ମତ ହୋଇଲା ଯେ ଭଲା। ଓ ଭୀମସେନ ପଚାରିଲେ, କହିଲେ ମା ଏମିତି ମନ ଦୁଃଖରେ କାହିଁ ବସିଛନ୍ତି?
ପ୍ରଭୁ
ଆପଣ କାନ୍ଦୁଛନ୍ତି କାହିଁକି?
କାହିଁକି?
କଣ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ଏମାନେ କଣ ତମକୁ ସେବା କଲେନି?
ସେବା କରିଛନ୍ତି,
କାହିଁ ମାଲ୍ୟାକାର କଣ ଫୁଲମାଳା ଦେଲାନି?
ହଁ।
ଦେଇଛି,
ଦାସୀ ପରିବାର ବି କଣ ତମକୁ ସେବା କରିନାହାନ୍ତି?
ସେବା କରିଛନ୍ତି ପ୍ରଭୁ।
ତାହେଲେ କାନ୍ଦୁଛନ୍ତି କାହିଁକି ମା?
ତେବେ ଆପଣ ସତ୍ୟ କରନ୍ତୁ, ମୁଁ ପ୍ରକାଶ କରିବି।
ସୁଭଦ୍ରା ମା ବଡ଼ ଚାଲା, କହିଲେ ମୋ ଦେଢ଼ଶୁର ହଉଛନ୍ତି ଭୀମସେନ, ଭୀମ ହଉଛନ୍ତି ପରାକ୍ରମୀ ବଳୁଆ, ତାଙ୍କୁ ମୁଁ କହିଦେବି ଏ କଥା ଦାୟିତ୍ୱ ସେ ନେଇଯିବେ, ମୁଁ ତ ଭାଇ ସାଙ୍ଗରେ ଆଉ ସଂଗ୍ରାମ କରିପାରିବିନି,
ଚାଲାକ। ହଁ। ବେଶ। ହଁ। ହଁ। ନାଇଁ ନାଇଁ।
ନା ନା,
ଆଉ ଯଦି ବି ସଂଗ୍ରାମ କରିବି ଜନ ଜଗତ ହସିବ।
ହଁ।
ହଁ
ହସିବ।
ଏ ଭାଇ ଭଉଣୀ ସକାଶେ ଗୋଟେ ପର ପାଇଁ ଭାଇ ଭଉଣୀ କଳହ।
କଳହ ନାହିଁ।
ସୁଭଦ୍ରା ସତ୍ୟ କରାଇଦେଲେ।
ହଁ।
ହେଲା,
ଭୀମସେନ କହିଲେ ମା ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି,
ହଁ
କରୁଛି।
କଣ କହିବା କଥା ମତେ କୁହ।
କୁହ।
ତେବେ ମୁଁ କହୁଛି, ଆପଣ ଶୁଣନ୍ତୁ।
ସୁଭଦ୍ରା କହିଲେ ପ୍ରଭୁ ଏ ଯୋଉ ଦେଖୁଛନ୍ତି ରାଜା ଦଣ୍ଡି ଆଉ ଏ ଘୁଟୁକିଟାକୁ ମୁଁ ଶରଣାପନ୍ନ ରଖିଛି, ମୋ ଭାଇ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେ ଜଙ୍ଗଲ ଭିତରୁ ସେ ଘୁଟୁକିଟା ପାଇଥିଲେ,
ପ୍ରଭୁ। ହଁ। ରଖିଛି। ଅନ୍ୟାୟ କରିଛନ୍ତି।
ହଁ
ହଁ ହଁ।
କିନ୍ତୁ ମୋ ଭାଇ ଯୋଉ ଅନ୍ୟାୟ କଲେ ସେ ମୋ ପାଖରେ ଶରଣାପନ୍ନ ରହିଲେ, ମୁଁ ତାଙ୍କ ନିକଟରେ ସତ୍ୟ କରିଛି
ବେଶ। ରହି।
ହେଲା,
ହଁ।
ତାଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ତ ଭାଇ ସାଙ୍ଗରେ ସଂଗ୍ରାମ କରିପାରିବିନି, ଏ ଦାୟିତ୍ୱଟାକୁ ଆପଣ ନେଇଯାଆନ୍ତୁ।
ପାଇଁ। କରିପାରିବିନି।
ହେ
ଏ
ଭୀମ କହିଲେ ଠିକ ଅଛି, ମୁଁ ତ ସତ୍ୟରେ ଆବଦ୍ଧ, ମା ତମେ ନିଶ୍ଚିନ୍ତ ରୁହ, ଏ କଥା ମୁଁ ସମାଧାନ କରିବି।
ହଁ।
ଭୀମ କହିଲେ ମୁଁ ଏ କଥା ପାରିବିନି, ମୁଁ ପ୍ରଭୁଙ୍କ ସାଙ୍ଗରେ ସଂଗ୍ରାମ କରିବାକୁ କିଏ,
ନାଇଁ ନାଇଁ।
କିଏ?
କିନ୍ତୁ ତା ସୁଭଦ୍ରାକୁ ଅପମାନ ପାଇଁ, ତା ସୁଭଦ୍ରାର ମାନ ରଖିବା ପାଇଁ ମୁଁ ଏ ଦାୟିତ୍ୱଟା ଅର୍ଜୁନଙ୍କୁ ଦେଇଦେବି।
ହଁ, ଅର୍ଜୁନକୁ ଦେଇଦେବି।
ଧୀରବର କୌତୁକୀ ଶୁଣ ଦେଇ ମନ, ଇଏ ସମୟ ଭୀମସେନ ଚଳିଲେ ବହନ,
ଜୟ ଜୟ
ଏଇ।
ଗାଣ୍ଡିବ ଅର୍ଜୁନ ସଙ୍ଗେ କରିଲେ ଯେ ରଣ, ଜୟ ଜୟ ହେ ଜୟ ଜୟ ହେ
ଶଙ୍କର।
ଜୟ ଜୟ ହେ ଜୟ ଜୟ ହେ ଶଙ୍କର। ଏହା ଶୁଣି ଭୀମସେନ ଧୀରେ ଚଳିଗଲେ, ଅର୍ଜୁନ ନିକଟେ ଯାଇ ପ୍ରବେଶ ହୋଇଲେ, କହିଥିବା କଥା ମନ ବୁଝାଇ କହିଲେ ଜୟ ଜୟ ହେ ଜୟ ଜୟ ହେ ଶଙ୍କର।
ପୁଆଣିଆରେ ପୁଅ ହେଲା ଥୋଇବି କୋଉଠି? ଜୟ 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 ହେ ଶଙ୍କର।
ଶଙ୍କର।
ହେ ଭଗବାନ, ବୁଢା କିଏ ହେଲଣି ତମେ? ବୁଢାଟିଏ ଭାଇନା ହେଲଣି ତମେ, ମୋ ପୂଜ୍ୟ ନମସ୍ୟ। ତମ ପାଟିରେ ଏଇଭଳିଆ ଶୋଭା ପାଉଛି? ସେ କଣ ପାଲା ଗାଉଛି ପାଲା?
ହଁ ଆଜ୍ଞା। ନା, ସିଏ କେତେବେଳେ ତା ଭିତରେ ଉଠିକି ଏତେ କଣ କରନ୍ତି ମୁଁ ଜାଣିନି ଆଜ୍ଞା।
କୁଆଡେ ଆସିଛ ତମେ?
ଆପଣଙ୍କ ପାଳିରେ ଯୋଉ ପାଳିଟା ରହୁଛି
ମୋରି ଭାଗ୍ୟରେ ତମେ ଦିଟା ଯାକ ଜୁଟିଛ।
କଣ କରିବୁ ଆଜ୍ଞା?
କର୍ମକୁ।
ଆରେ ଏଇଟା ଯାହା ଭୁଲ କର ତମେ ସେଇଆ ପାଳି ଧରୁଛ, ଟଙ୍କା ସେ ତମକୁ ଦଉଛି।
ଦିଦି, ତା କଥା ଯଦି ନ ମାନିମୁ ସେ କଣ କରିବ ଆମର ଜାଣିଛନ୍ତି ତ?
ହଁ, କଣ
ପଚାରିଲ।
ମୁଁ ଜାଣି ରଖିଛି।
ସେ ମତେ କହୁଛି ସାଙ୍ଗରେ ଆଣିବନି। ହେଲା।
ଏଇ ଗୋଟାଏ ହାତରେ ଫୋପାଡ଼ିବି ବାଡ଼ି ଜାକିଲା ଭଳି ପଳେଇଥିବ ସେ।
ଆଉ
ଏବେ ଆମେ କଣ
ଏଇ,
ତଥାପି ଖାଉଛନ୍ତି।
କରିବୁ?
ଆଉ
ତୋ ବାପା ମତେ ଖାଇବାକୁ ଦଉଛି? ଆରେ ତୋ ବାପା ମତେ ଖାଇବାକୁ ଦଉଛି?
କଣ ଆମରି ପଇସା ଖାଇକି ଫୁଲୁଛ ନା? ଆଉ ଭାଇ, ଆମେ ତ ଫୁଲୁନୁ।
ଏ
କଣ ଭାଇ କହୁନା?
ହଁ
ତୁ ଫୁଲିବୁନି।
ତମେ କଣ ଖାଉଛ?
ହଁ କରୁଛ, ସେ ଫୁଲିବ। ପନିକି ତମର ପରିବା ଆଣିବ, ପଇସା ପକେଟରେ ବ୍ୟାଙ୍କରେ ଥୋଇବ, ଖାଇବାକୁ ଯିବ। ଏମିତି କିଏ ଖାଇକି? ଯିଏ ପାଣିରେ କ୍ଷୀର ମିଶାଇକି କ୍ଷୀରକୁ ଲହୁ ନେଇ ବାହାର କରି କ୍ଷୀର ମାରିକି ବିକୁଛି, ସେ ଖାଇବ?
ଆମେ ଖାଇବୁନି ଆଉ ତମେ ଖାଇବ?
ଆରେ ମୁଁ ଯାହା ଖାଉଛି ତୁ ଦେଖୁନଥିବୁ।
ତମେ ଏମିତି କଣ ଖାଇକି ଫୁଲୁଛ?
ଦଳେଇ, ତମ ଗାଁରେ ପରା ମୁଁ ଅଛି ରେ।
ଆଜ୍ଞା। ସତେ?
ତମର ଯୋଉ ଜିତ ବାବୁ ପରିବା ଦୋକାନ ଦେଇଛନ୍ତି,
ଚିତ୍ତ ବାବୁ ହଁ ହଁ ହଁ
ହଁ,
ଭଲ ତଟକା ପରିବା ଆଣନ୍ତି।
ହଁ, ପରିବା ଖାଇକି
ଆଚ୍ଛା, ମନେ ଅଛି ତୋର?
ଗୋଟେ
ଫୁଲୁଛନ୍ତି।
ଯେତେବେଳେ ପ୍ରଥମେ ମାର୍କେଟକୁ କଣ୍ଟେଇ ମୁଣ୍ଡି ବାଇଗଣ ଆସିଲା, ସେତେବେଳେ 80 ଟଙ୍କା କିଲୋ ହେଇଥିଲା।
ହଁ ଆଜ୍ଞା।
ମୁଁ ତୋ ହାତରେ କିଣିକି ଆଣିକି ଖାଇଛି। ତୁ କିଣିକି ଖାଇବୁ?
ହଁ,
ଆରେ ତୁ ପରା ପଇସାଟାକୁ ନେଇ ବ୍ୟାଙ୍କରେ ଥୋଇବୁ, ଆଉ ତୁ ଫୁଲିବୁ କାହିଁକି? ଖାଉନୁ ଖାଉନୁ ଶୁକୁଟା ହେଇଯାଉଛୁ କାହିଁକି?
ତେଲ ତେଲ ଢାଳି ମାରିବ କାହିଁକି?
ମୁଁ କଣ ଖାଆନ୍ତିନି?
କଣ ଅସୁବିଧା
ଆମ ଘରେ ମୋ ସ୍ତ୍ରୀ ମନା କଲା, କହିଲା 80 ଟଙ୍କା ଦେଇ କଣ୍ଟେଇ ମୁଣ୍ଡି ବାଇଗଣ ତୁମେ କିଣିକି ଖାଇବ।
କଣ କହିଲା? ଲୋ ବୋପା ମା, 80 ଟଙ୍କା ଦେଇକି ବାଇଗଣ।
ମୁଁ କହିଲି ଆମ ଦିଦି ଖାଇକିରି ଫୁଲୁଛନ୍ତି, ମୁଁ କଣ ଟିକେ ଫୁଲନ୍ତିନି?
ହଁ,
ନା, ଆମର ଦରକାର ନାହିଁ, ମୁଁ ଭାତ ବାଢିକି ତମ ପାଖରେ ବସି ପଡିବି, ତମେ ମୋରି ମୁହଁକୁ ଅନେଇକି ଖାଇ।
ଏ
କେଇଟା ପଇସା ପାଇଁ
ତା ମୁହଁଟା କେମିତି
ତା ମୁହଁଟା ଡିଟୋ ବାଇଗଣ ଭଳିଆ।
ପଚାର, ଆଜି ଆମେ ଖାଇ ବସିଥିଲୁ, ଖାଲି ତା ମୁହଁକୁ ଅନେଇକି।
ହଁ, ତା ମୁହଁକୁ ଅନେଇକି ଖାଇଥିଲି।
ଚିକେନ ବି ଖାଇଲିନି,
ଚିକେନ ଖାଇନି।
ନାଇଁ ଦିଦି, ସତ କଥା, ଆଜି ଚିକେନ ଖାଇଲା ଆଜି।
ନାଇଁ ନାଇଁ, ତୁ ଯାଇଥିଲୁ ତ ଆଉ ତୁ ତାରି କଥାରେ ମଇ ଦବାକୁ ଯାଇଥିଲୁ ତାଙ୍କ ଘରକୁ ଦେଖିବାକୁ ଆଉ।
ମୁଁ ଖାଲି ତାରି ମୁହଁକୁ ଅନେଇକି। ସେ ଯାଇଥିଲା ଆମ ଘରକୁ ଆଜି।
ହଉ ଆଜ୍ଞା, ଏଇଠି ମା ସୁଭଦ୍ରା
ନୁହଁ
ହଁ,
ମାନ ରଖିବା ପାଇଁ ଭୀମସେନ ଅର୍ଜୁନଙ୍କୁ ଏ ଘଟଣା କହିଲେ।
ଡାକିଲେ।
ଅର୍ଜୁନ କଲେ କଣ? ସତ୍ୟ ସତ ତ୍ରିବାର କଲେ, ଭାଇ ତମେ ଯାହା କହିବ ତମ କଥା ମୁଁ ରଖିବି।
ହଁ, ରାଗି।
ରଖିବି।
ଭୀମସେନ ସମସ୍ତ ଘଟଣା ବାଢିଦେଲେ, ଅର୍ଜୁନ ବୁଝିଦେଲେ।
ହଁ ହଁ।
କଣ?